କୁଚିଣ୍ଡା ବ୍ଳକ ବାଉରୀଗୁଡା ପଂଚାୟତର ଶତାଧିକ ଚାଷୀ ଘେରିଲେ ଜିଲ୍ଲା କୃଷି କାର୍ଯାଳୟ। ବାଉରୀଗୁଡା ପଂଚାୟତର ଶତାଧିକ ଚାଷୀ ବିଭିର୍ନ ଦାବି ନେଇ କୃଷି କାର୍ଯାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ କୁଚିଣ୍ଡା ତହସିଲଦାର ପ୍ରତିମା ପିଙ୍ଗ, ଜିଲ୍ଲା କୃଷି ଅଧିକାରୀ, ଥାନା ଅଧିକାରୀ ଶୁଭକାର ସେଠ ବୁଝାସୁଝା କରିବା ପରେ ମଧ୍ୟ ଚାଷୀମାନେ ତାଙ୍କ ଜିଦରେ ଅଟଳ ରହିଥିଲେ। ବାଉରୀଗୁଡା ପଂଚାୟତରେ ଥିବା ଚାଷ ଜମିର ପ୍ରାୟ 80% କ୍ଷତି ହୋଇଥିବା ବେଳେ କୃଷି ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ କ୍ଷୟକ୍ଷତିର ଆକଳନ ଠିକ୍ସେ ହୋଇନଥିବା ଅଭିଯୋଗ କରି ପୁନର୍ବାର କ୍ଷୟକ୍ଷତିର ଆକଳନ କରିବା ପାଇଁ ଚାଷୀମାନେ ଦାବି କରିଥିଲେ। ସକାଳ 11 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ସମାଧାନ ନ ହେବାରୁ ସହ ଉପଜିଲ୍ଲାପାଳ ହର୍ମେନ୍ଦ୍ର ଭୋଇ ଧାରଣା ସ୍ଥଳକୁ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରି ବୁଝାସୁଝା କରିଥିଲେ। ଶେଷରେ ସହ ଉପଜିଲ୍ଲାପାଳ, ତହସିଲଦାର ଓ ଜିଲ୍ଲା କୃଷି ଅଧିକାରୀ କ୍ଷୟକ୍ଷତିର ଆକଳନ ସଠିକ ଭାବରେ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାତ୍ର 8ଟା 30 ମିନିଟ୍ ସମୟରେ ଉପସ୍ଥିତ ଥିବା ଚାଷୀମାନେ ଧାରଣାରୁ ଓହରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଚନ୍ଦ୍ର କୁମାର ପଟେଲ, ଗ୍ରାମ କୁର୍ମୀମୁଣ୍ଡା, ପୋଷ୍ଟ ବାଉରୀଗୁଡ଼ା।
ତ ଆଜ ଆମେ ଦେଖୁଥିଲୁ ବାଉରୀଗୁଡା ପଂଚାୟତର ଆପଣ ସବୁ ଚାଷୀ ଆସିକିରି ଆମର କୁଚିଣ୍ଡା କୃଷି କାର୍ଯାଳୟରେ ଆପଣମାନେ ଧାରଣାରେ ବସିଛନ୍, ତ ଆପଣଙ୍କର କାଣା ଅସୁବିଧା ହେଇছে?
ଆମର ଅସୁବିଧା ହେଇଛେ ବୋଲେ ଆଜ୍ଞା, ଜଏଣ୍ଟ ଭେରିଫିକେସନ୍ କରିଛୁଁ ବୋଲୁଛନ୍ ନା, ଆର୍ଆଇ ଯାଇନି, ଗ୍ରାମ ସେବକ ଯାଇନି, କେହି ଯାଇନି, ଏଗ୍ରିକଲଚର ବାଲା ବି ଯାଇନି। ରାତ ଅଧିକା ଏମାନେ ଘରେ ବସିକରି, ତାଙ୍କର ଅଫିସରେ ବସିକରି ଏମାନେ ରିପୋର୍ଟ ପ୍ରସ୍ତୁତ କରି ଗୁରୁବାର ଦିନ ରାତିରେ 11 ବଜେ ଦେଇଛନ୍ ରିପୋର୍ଟ। ଏମାନେ ଏନ୍ତା ହିସାବ ଏନ୍ତା କାମ କରୁଛନ୍। ଆଉ ଏଖେନ୍ ଆମେ ହମକେ ଦିଅ, ଯେନ୍ ରିପୋର୍ଟଟା ତୁମେ ଦେଇଛ ଗଭର୍ଣ୍ଣମେଣ୍ଟକେ, ସେ ରିପୋର୍ଟଟା ହମକେ ଦେଖ କହିଲା ବେଳେ ସେମାନେ କହୁଛନ୍ତି ନି, ଆମେ ଦେଖେଇ ନି ପାରୁ, ଦେଖିଲେ ଆମେ ମରେ, ଦେଖିଲେ ଆମ ଅସୁବିଧା ହେଇଯିବା, ଆମେ ଦେଖେଇ ନି ପାରୁ ବୋଲୁଛୁଁ। ସେମାନେ ଯଦି ନି ଦେଖାବା, ଜବ ତକ୍ ନି ଦେଖାବେ ଆମେ ଇନୁ ଉଠୁନି। ଆଉ ଏନ୍ତା କରୁଛନ୍ ଏଗ୍ରିକଲଚର ବାଲେ, ତହସିଲ ବାଲେ, ଏମାନେ ନାଟ କରୁଛନ୍। ଧାନ ବିକା କିଣା ବେଲେ ବି ଏନ୍ତା ଅସୁବିଧା କରସନ୍। ଆଉ ଏ ହିସାବରେ ଯେନ୍ତା କହୁଛନ୍ ସେମାନେ ଯେ ଆମେ ଏଇଟା ବାଧ୍ୟ ହେଇକି ରହିମୁ, ଏକରେ ମାରମୁ ନହେଲେ ମରମୁ।
ଯେନ୍ ଆମର୍ ବାଉରୀଗୁଡା ପଂଚାୟତରେ ସମ୍ପୂର୍ଣ୍ଣ ମରୁଡ଼ି ହେଇଛେ। 1170 ହେକ୍ଟରର ଜମି ଅଛେ। 1170 ହେକ୍ଟରନୁ ମାତ୍ର ସେମାନେ ବିନା ନି ଯାଇକିନା, ଇନକ୍ୱାରି ନି କରିକିନା, କେନେ ମରିଛେ କାଣେ ମରିଛେ ନି କରିକିନା ସେମାନେ ତାଙ୍କର ମନେ ମନେ ଅଫିସରେ ବସିକିନା 200 ହେକ୍ଟରର କି କେତେ ହେକ୍ଟରର ଦେଇଛନ୍ ଯେ ଦେଇ ଦେଇଛନ୍, ସେମାନେ ପଠେଇ ଦେଇଛନ୍ ଅଲରେଡ଼ି। ସେଟା ଆମେ ଶୁଣବାର୍ ଲାଗି ପାଇଲୁ ବୋଲେ ଏଠାନକେ ଆସିଥିଲୁ। ଏକ ଦୁଇରେ ଆମେ ତାଙ୍କୁ କହିବାର ମାନେ ହେଉଛି ଯେ ଆମର ସେ ଯେନ୍ ରିପୋର୍ଟଟା ପଠେଇଛନ୍ ସେଟା ଦଉତ୍, ଆମର ଦାବି ଅଛେ। ଏକ ଦୁଇରେ ବିନା ଆମେ ଆମର ପଂଚାୟତକେ ଆଜ ତକ୍ VLW ନିହାଯାଏ କି VLW କେ ଆମର ପଂଚାୟତ ନିହା ଦେଖନ୍ ନା, RI ନିହାଯାଏ ନା, କିଛି ନି ଯାଏ। ସେଥିର୍ଲାଗି ଆମେ ଦାବି ପତ୍ର ଦେଇକିରା ଏଠାନେ ଧାରଣାରେ ବସିଛୁ।